କୋଭିଡ ମୁକାବିଲା ପାଇଁ ଆସିଥିବା ସାମଗ୍ରୀର କେଳେଙ୍କାରୀ ନେଇ ଏକ ଚିତ୍ର ସାମ୍ନାକୁ ଆସୁଛି। ତେବେ ସ୍ୱାସ୍ଥ୍ୟ ବିଭାଗ ନାକତଳେ କୋଟି କୋଟି ଟଙ୍କାର ଭେଣ୍ଟିଲେଟର ଏବଂ ଆଇସିୟୁ ମନିଟର ଚୋରି କରି ବିକ୍ରି କରାଯାଇଛି। ଏସବୁ ସାମଗ୍ରୀ ଚୋରି କରି କଟକର ଦୁଇଟି ଘରୋଇ ଡାକ୍ତରଖାନା ଏବଂ ଭୁବନେଶ୍ୱରର ଏକ ନିର୍ମାଣାଧୀନ ଡାକ୍ତରଖାନାକୁ ବିକ୍ରି କରାଯାଇଥିବା ଜଣାପଡ଼ିଛି। ଏ ଘଟଣାରେ ରୁଦ୍ର ହସ୍ପିଟାଲ ମାଲିକ ଡାକ୍ତର ଅରୁଣ କୁମାର ଆଚାର୍ଯ୍ୟଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ କୋଭିଡ ହସ୍ପିଟାଲ ପାଇଁ ଭେଣ୍ଟିଲେଟର, ଆଇସିୟୁ ମନିଟର, ଚିକିତ୍ସାର ଆବଶ୍ୟକ ସାମଗ୍ରୀ କିଣାଯାଇଥିଲା। କ୍ୟାପିଟାଲ ଥାନା ଅଞ୍ଚଳରେ ଏକ ଘରୋଇ ହସ୍ପିଟାଲରେ ଏହି ଗୋଦାମ କରାଯାଇଥିଲା। ବିଭିନ୍ନ ସମୟରେ ଭେଣ୍ଟିଲେଟର ଏବଂ ଆଇସିୟୁ ମନିଟର ଚୋରି କରାଯାଇ କମ୍ ଦାମରେ ଘରୋଇ ହସ୍ପିଟାଲକୁ ବିକ୍ରି କରାଯାଉଥିଲା। ପରେ ଗୋଦାମ ଷ୍ଟକ୍ ଯାଞ୍ଚ ବେଳେ ବିପୁଳ ପରିମାଣର ସାମଗ୍ରୀ ନଥିବା ଜଣାପଡ଼ିଥିଲା। ଏନେଇ ଗତ 19 ତାରିଖରେ ଗୋଦାମ କର୍ତ୍ତୃପକ୍ଷ କ୍ୟାପିଟାଲ ଥାନାରେ ଏତଲା ଦେଇଥିଲେ। ଏହା ପଛରେ ଏକ ବଡ଼ ର୍ୟାକେଟ୍ କାମ କରୁଥିବା ନେଇ ଜଣାପଡ଼ିଛି। ସେପଟେ ଏହି ମାମଲାରେ ରୁଦ୍ର ହସ୍ପିଟାଲ ମାଲିକ ଗିରଫ ହେବା ପରେ ହସ୍ପିଟାଲରେ ରୋଗୀ ଶୂନ୍ୟ ହୋଇଯାଇଛି। ଆଇସିୟୁ ସମେତ ଅପରେସନ ଥିଏଟର ବନ୍ଦ ରହିଛି। ହାତ ଗଣତି କର୍ମଚାରୀ ଥିବାବେଳେ ଚୋରି ସାମଗ୍ରୀ ନେଇ କେହି ମୁହଁ ଖୋଲୁନାହାନ୍ତି।
କୋଭିଡ ମୁକାବିଲା ପାଇଁ ଥିବା ଭେଣ୍ଟିଲେଟର, ମନିଟର ଏଭଳି ବହୁ ସାମଗ୍ରୀ ଚୋରି କରାଯାଇ ବିକ୍ରି କରାଯାଇଥିବା ଅଭିଯୋଗ ଆସିଥିଲା। ବିଭିନ୍ନ ହସ୍ପିଟାଲ ବିକ୍ରି କରାଯାଇଥିଲା। ଆଜି ଅଭିଯୋଗ ଆସିଥିଲା ଭୁବନେଶ୍ୱର କଟକ ମଝିରେ ଥିବା ଜାତୀୟ ରାଜପଥ ପାଖରେ ଥିବା ରୁଦ୍ର ହସ୍ପିଟାଲ ମଧ୍ୟ ତାହା ବିକ୍ରି କରାଯାଇଥିବା ଅଭିଯୋଗ ଆସିଥିଲା। ଆଉ ଆମେ ଯେତେବେଳେ ଏଇ ଜାଗାକୁ ଆସିଲୁ, ଏଇ ଜାଗାରେ ମଧ୍ୟ ଆମେ ଦେଖୁଛୁ କି ସବୁ ରୁମ୍ରେ ତାଲା ପଡ଼ିଛି, କିନ୍ତୁ ଯେଉଁ ସବୁ ଓଟି ରହିଛି ବା ଯେଉଁ ସବୁ ଅପରେସନ୍ ଥିଏଟର ରୁମ୍ ରହିଛି, ଯେଉଁ ଜାଗାରେ ସବୁ ରହିବା କଥା, ତାହା ଏଇ ଜାଗାରେ ସମ୍ପୂର୍ଣ୍ଣ ବନ୍ଦ ଅଛି। ଯଦି ଦେଖିବା, ପୁଲିସ ଏଇ ଜାଗାକୁ ଆସିକି ଚଢ଼ଉ କରିଥିଲେ। ଚଢ଼ଉ କଲା ପରେ କିଛି ସାମଗ୍ରୀ ମଧ୍ୟ ମିଳିଛି। ସେ ଭେଣ୍ଟିଲେଟର କଥା କୁହନ୍ତୁ ବା ମନିଟର କଥା କୁହନ୍ତୁ, ଆଇସିୟୁରେ ଯେଉଁ ମନିଟର ବ୍ୟବହାର ହୁଏ ତାହା ମଧ୍ୟ ସିଜ୍ କରିଛି ପୁଲିସ। ତେବେ ଆହୁରି ଅନେକ ଜିନିଷ ଏମିତି ଥାଇପାରେ ଯାହା ଲୁକାୟିତ ଅବସ୍ଥାରେ କିଛି କିଛି ଜାଗାରେ ଥିବ, ଯାହା ବିକ୍ରି କରାଯାଇଥିବ। ତେବେ କେମିତି ବିକ୍ରି କରାଗଲା, କେତେ ଟଙ୍କାରେ ବିକ୍ରି ଗଲା, କିଏ କିଏ ଏହା ଦ୍ୱାରା ଲାଭଦାୟକ ହୋଇଛନ୍ତି, କିଏ ଲାଭବାନ ହୋଇଛନ୍ତି, କାହା ପକେଟକୁ ଟଙ୍କା ଯାଇଛି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। କିନ୍ତୁ ଯେତେବେଳେ ଆମେ ଏଇଠି ଆସିଥିଲୁ, ଦେଖିଥିଲୁ କି ପରିସ୍ଥିତି ଟିକେ ଅଲଗା ଥିଲା। ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଏଇଠି ହସ୍ପିଟାଲ ଚାଲୁଛି ବୋଲି ସମସ୍ତେ ଜାଣୁଥିଲେ, କିନ୍ତୁ ହସ୍ପିଟାଲ ଏବେ ବନ୍ଦ ଅଛି। ହୁଏତ ପୋଲିସର ଚଢ଼ଉ ପରେ ହସ୍ପିଟାଲ ଏବେ ବନ୍ଦ ଥିବ, ଅପରେସନ୍ ଥିଏଟର ବନ୍ଦ ରହିଛି। ସେଦିନ କ'ଣ ହେଇଥିଲା ଟିକେ କହିବେ କି ପୁଲିସ ଆସି କ'ଣ କ'ଣ ସିଜ୍
ଆଜ୍ଞା, ସେଦିନ ମୁଁ ନଥିଲି, ମୁଁ ଜାଣିନି କ'ଣ ହେଇଛି କ'ଣ ନାହିଁ। ସେମିତି ବି କିଛି ହେଇନି। ମୁଁ ଘରକୁ ଯାଇଥିଲି ସେଦିନ, ମୁଁ ଜାଣିନି କିଛି।
ଆଚ୍ଛା, ଆଉ ଯେତିକି ଷ୍ଟାଫ୍ ଅଛନ୍ତି ସମସ୍ତେ କହୁଛନ୍ତି ଆମେ କେହି ବି ନଥିଲୁ।
ସେଇଟା ମୁଁ କିଛି କହିପାରିବିନି, ଆପଣ ଟିକେ।
ଇଏ ହୁଏତ ଏ ହସ୍ପିଟାଲର ଏକ ସାଧାରଣ କର୍ମଚାରୀ, ତାଙ୍କ ପାଖରେ ଖବର ଥିବ ବି ଆଉ କିଛି ଖବର ନ ବି ଥାଇପାରେ, ବାକି ସେ କିଛି ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି। ଭାଇ, ଏ ଯେଉଁ ଆପଣ ତ ଏଇଠି ଷ୍ଟାଫ୍ ଅଛନ୍ତି ବୋଧେ, ଟିକେ କହିବେ କି ଯେଉଁ କୁହାଯାଉଛି କି ଚୋରି ସାମଗ୍ରୀ ଯାହା ଏଇଠି ବିକ୍ରି କରାଯାଉଥିଲା? ଆମେ ଚେଷ୍ଟା କରିବା ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ। ସିଏ କ୍ୟାମେରାକୁ ଏଡ଼େଇ ଦେଇକି ଯିବା ପାଇଁ ଚେଷ୍ଟା କରୁଛନ୍ତି, କିଛି ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି। ତଥାପି ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଆମେ ଯେତେବେଳେ ଏଇଠି ଆସିଲୁ, ସମସ୍ତେ ମନା କରୁଥିଲେ କି ନାଇଁ, ଆମେ ଜାଣିନୁ କେତେବେଳେ କ'ଣ ହେଇଛି। ସେଥିରୁ ଗୋଟେ କଥା ସ୍ପଷ୍ଟ କି ସମସ୍ତେ ସବୁ ଜାଣିକି ମଧ୍ୟ ଲୁଚିବା ପାଇଁ ଚେଷ୍ଟା କରୁଥିଲେ, ସେମାନେ କ୍ୟାମେରାଠୁ ଦୂରେଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଏଇଠି ଷ୍ଟାଫ୍ ଅଛନ୍ତି? କ'ଣ ଅଛନ୍ତି ଆପଣ? ଆପଣ କ'ଣ ଅଛନ୍ତି?
ଏକ୍ସକ୍ୟୁଜ୍ ମି, କିଛି ନାହିଁ।
ଟିକେ କହିବେ କି କ'ଣ?
ଟିକେ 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 ସାର୍, ଟିକେ।
ନାଇଁ, ଆପଣ କହୁଛନ୍ତି ଷ୍ଟାଫ୍ ଅଛନ୍ତି ଆପଣ, ଆଉ କ'ଣ ପାଇଁ ଆସିଛନ୍ତି?
ଟିକେ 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 ଟିକେ।
ଚୋରି ଜିନିଷ କୋଉଠୁ ଆସିଥିଲା?
ଟିକେ ସାର୍, ଟିକେ, ଏକ୍ସକ୍ୟୁଜ୍ ଏକ୍ସକ୍ୟୁଜ୍।
କହିବେ କି? ଆମକୁ ସ୍ପଷ୍ଟ କରିଦେଉନାହାନ୍ତି, ଚୋରି ଜିନିଷ କୋଉଠୁ ଆସିଥିଲା, କିଏ ଆଣିଥିଲା?
ମୁଁ ସେ ବିଷୟରେ କିଛି ସାର୍ ଜାଣିନି।
ଆପଣ କ'ଣ ଜାଣିଛନ୍ତି? କ'ଣ ଅଛନ୍ତି ଆପଣ ଏଇଠି, ସେ ତ କହିପାରିବେ। ଯାହା ସିଏ କିଛି କହିବା ପାଇଁ ରାଜି ନାହାନ୍ତି। ସେଥିରୁ ଗୋଟେ କଥା ତ ସ୍ପଷ୍ଟ, ଯଦି ସବୁ ଜିନିଷ ଠିକ୍ ଠାକ୍ ଚାଲିଥାନ୍ତା, ସିଏ କ୍ୟାମେରା ସାମ୍ନାରେ ସବୁ ସ୍ପଷ୍ଟ ଭାବରେ କହିପାରିଥାନ୍ତେ, କିନ୍ତୁ ସେ କ୍ୟାମେରାକୁ ଏଡ଼ାଇ ଯିବା ପାଇଁ ଚେଷ୍ଟା କରୁଛନ୍ତି, କହୁଛନ୍ତି କି ମୁଁ କିଛି ଜାଣିନି। ଏସବୁ ଘଟଣା ଗୋଟେ କଥା ସ୍ପଷ୍ଟ କରୁଛି, ଏଇ ହସ୍ପିଟାଲରେ ନିଶ୍ଚୟ ଚୋରା ସାମଗ୍ରୀ ଆସୁଥିଲା। କେତେ ଟଙ୍କାରେ ଆସିଥିଲା, ଏଥିରେ କିଏ କିଏ ଲିଙ୍କରେ ଅଛନ୍ତି, ତାହା ହୁଏତ ଅଳ୍ପ ସମୟ ପରେ ଖୋଳତାଡ଼ ହେଲା ପରେ ଅଧିକ କଥା ସାମ୍ନାକୁ ଆସିବ। କିନ୍ତୁ ଏଥିରୁ ଗୋଟେ କଥା ସ୍ପଷ୍ଟ, ଏଇଠି ସେ ସାମଗ୍ରୀ ଆସୁଥିଲା, ବ୍ୟବହାର ହେଉଥିଲା, ଯାହା ସାଧାରଣ ଲୋକଙ୍କ ପାଇଁ ଥିଲା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।